ତେଣୁ ଆଜିର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ପହଞ୍ଚାଇବା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଏବଂ ସେଥିରେ ବ୍ରହ୍ମପୁର ମେଡିକାଲ କଲେଜର ଯେଉଁ ବହୁତ ଉନ୍ନତି ହେଇଛି, ଅଗ୍ରଗତି ହେଇଛି, ବହୁତ କଥା ସମାଧାନ ହେଇଛି, ତାକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। କାହାକୁ ଆକ୍ଷେପ କରିବା ବା କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ଅନ୍ୟମାନେ ଭୁଲ ତଥ୍ୟ ଦେଉଛନ୍ତି, ଆମେ କହିବାକୁ ବାଧ୍ୟ ହେଉଛୁ। ତେଣୁ ଆଜିର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ପହଞ୍ଚାଇବା। ପେଡ଼ିଆଟ୍ରିକ୍ସ ଆମେ ଅଛି, ଆମେ ସେଦିନ ଯାଇଥିଲୁ ଦେଖିବାକୁ, ଏ ଯେଉଁ ସପ୍ତାହେ ତଳେ ଯାଇଥିଲୁ, ଆମେ ଦେଖିଥିଲୁ ଯେଉଁ ଯିଏ ତାଙ୍କର ମୁଖ୍ୟ ଅଛନ୍ତି ସିଏ ତ ଆମ ସାଙ୍ଗରେ ଥିଲେ, ବୁଲୁଥିଲେ, ଦେଖିଲୁ। ଏବଂ ଡକ୍ଟର ଟ୍ରାନ୍ସଫର୍ ହେବେ ଏବଂ ଡକ୍ଟର ଆସିବେ, ଏ ତ ଚାଲିବ। କେଉଁ ଡାକ୍ତର ଟ୍ରାନ୍ସଫର୍ ହେଲେ ଆମେ ବ୍ୟସ୍ତ ହେବା ଦରକାର ନାହିଁ। ପାର୍ଟିକୁଲାର ଗୋଟେ ଡାକ୍ତର ପାଇଁ ଟ୍ରାନ୍ସଫର୍ ତାକୁ ରହିବା ପାଇଁ ମଧ୍ୟ ଆମେ କେବେ ବ୍ୟସ୍ତ ନାହିଁ। ଯଦି ସିଏ ଭଲ ସେବା କରୁଛନ୍ତି ଆମେ କହିବୁ ନିଶ୍ଚୟ, କିନ୍ତୁ ଡକ୍ଟରର ଯେଉଁ ପ୍ରକାର ବର୍ତ୍ତମାନ ଭେକେନ୍ସି ଅଛି, ସେ ଭେକେନ୍ସିଟା ରୋଗୀ ସେବାରେ ବ୍ୟାହତ ହେଲା ଭଳିଆ, ରୋଗୀ ସେବାରେ ଅସୁବିଧା କଲା ଭଳିଆ ଭେକେନ୍ସି ନୁହେଁ। 400 କେତେରୁ ଆମର 300 କେତେ ଅଛନ୍ତି, 100 କେତେ ରହିଛି, ଯେଉଁଟାକି ବ୍ୟାହତ ହେବନି, କିନ୍ତୁ ତାକୁ ମଧ୍ୟ ପୂରଣ କରିବା ପାଇଁ ବୋଧେ ଏଇ ମାସେ ଦେଢ଼ ମାସ ଭିତରେ ସମାଧାନ ହେଇଛି।